ସୁପ୍ରିମକୋର୍ଟର ନୂଆ ସିଜେଆଇ ଭାବରେ ଶପଥ ନେବେ ଜଷ୍ଟିସ ସଞ୍ଜୀବ ଖାନ୍ନା। 51ତମ ପ୍ରଧାନ ବିଚାରପତି ଭାବରେ ଯୋଗଦେବେ। ତେବେ ଦିଲ୍ଲୀରେ ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଜନ୍ମ ହୋଇଥିବା ବେଳେ ଜଷ୍ଟିସ ସଞ୍ଜୀବ ଖାନ୍ନା ସିଜେଆଇ ପଦବୀ ଗ୍ରହଣ କରିବା ପରେ ସେ ଆଉ ଏକ ବଡ଼ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଯାହା ତାଙ୍କ ଦୈନନ୍ଦିନ କାର୍ଯ୍ୟ ଉପରେ ପ୍ରଭାବ ପକାଇବ। ସିଜେଆଇ ହେବା ପରେ ସେ ଆଉ କୌଣସି ସମୟରେ ନିଜ ଇଚ୍ଛା ଅନୁଯାୟୀ ଖୋଲା ସ୍ଥାନକୁ ଯାଇପାରିବେ ନାହିଁ। କୁହାଯାଉଛି ଯେ ତାଙ୍କ ନାମ ସିଜେଆଇ ଘୋଷଣା ହେବା ପରଠାରୁ ସେ ବର୍ତ୍ତମାନ ପ୍ରୋଟୋକଲ ଅନୁସରଣ କରିବାକୁ ବାଧ୍ୟ। ଏ ପ୍ରୋଟୋକଲ ତାଙ୍କର ସକାଳ ଚାଲିବା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଛି। ସିଜେଆଇ ଭାବରେ ତାଙ୍କର ନିଯୁକ୍ତିର ବିଜ୍ଞପ୍ତି ପାଇବା ପରେ ତାଙ୍କୁ ଘର ବାହାରେ ସକାଳେ ବୁଲିବା ବନ୍ଦ କରିବାକୁ ପଡ଼ିଛି। ଦିଲ୍ଲୀ ରାସ୍ତାରେ ନିଜର କାର୍ ଚଳାଉଥିବା ବେଳେ ତାଙ୍କ ସ୍କୁଲ, କଲେଜ ସାଙ୍ଗମାନଙ୍କ ଘରେ ପହଞ୍ଚିବା ସର୍ବଦା ତାଙ୍କ ସ୍ୱଭାବ। ହେଲେ ଏବେ ଏସବୁକୁ ବନ୍ଦ କରିବାକୁ ପଡ଼ିବ ବା ବନ୍ଦ ହୋଇଛି। ସିଜେଆଇର ବିଜ୍ଞପ୍ତି ପରେ ତାଙ୍କୁ ବର୍ତ୍ତମାନ ଏକାକୀ ବୁଲିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।